यानी कि କୁକୁଡ଼ା, ଦେଶୀ କୁକୁଡ଼ା ଖୋଜି ଖୋଜି ନାଇଁ ପାଇଲୁ, ଘଣ୍ଟା ସସ୍ତା ନାଇଁ ପାଇଲା। ଗୋଟେ କୁକୁଡ଼ା ମିଳିଲା, ଯେଉଁଟାକି 1700 ଟଙ୍କା, 3 କିଲୋ ଆସପାସ ହେବ। ତ ସବୁ କ୍ୟାନସଲ୍। ଚାଲିଲୁ ଫେର ଆଉ ଗୋଟେ ନନଷ୍ଟପ୍ ଯିବାର ଅଛି, ଯେହେତୁ ଖାଇବା ପିଇବା ସରିଯାଇଛି, ଟେନସନ୍ ନାହିଁ। ତ ମିନିମମ୍ 2 ଘଣ୍ଟା, 2.5 ଘଣ୍ଟା, 3 ଘଣ୍ଟା ଆସପାସ ଲାଗିଯିବ, ଯେହେତୁ 150 କିଲୋ ପ୍ଲସ୍ ହେଇଯାଉଛି। ତ ଚାଲନ୍ତୁ ଏଇ ଜଙ୍ଗଲ ଆଉ ଦାଦା କହୁଛନ୍ତି ଦେଶୀ କୁକୁଡ଼ା ଆଣବା ନା କହୁଛନ୍ତି, ଯଦି ଆଣିଲେ ତ ଭଲ କଥା, ଯେହେତୁ ଆମେ ଦୁଇ ଜଣ ଅଛୁ। ଏ ଗାଡ଼ି ବାଲାକୁ ତ ମୁଁ ଜାଣିନାହିଁ, ଚିହ୍ନି ନାହିଁ, ଆଉ ସେମାନେ ଅଛନ୍ତି, ମୁଁ ଏକଲା ଅଛି, ଆଉ ବାକି ତ ନାହିଁ। ଯଦି ମିଳିଗଲା ତ ଭଲ କଥା, ନହେଲେ ବଇଲେ ଉଠା ନା ଖାନା ବନେଇ କାଁ ଲାଗିଲେ ଏଇଟା କିଛି ଖାଇବା ପିଇବା ନାହିଁ, ଦେଖୁଥିବେ ପୁରା। ହ୍ୟାଲୋ ଭାଇ ସାଙ୍ଗମାନେ, ନମସ୍ତେ। ଭଲ ତ ସମସ୍ତେ? ମୁଁ ଭଲ ଅଛି, ଆଶା କରେ ଆପଣ ସମସ୍ତେ ବଢ଼ିଆ ଥିବ। ତ ସାଙ୍ଗମାନେ, ଆପଣ ନେକ୍ସଟ ଭିଡ଼ିଓ ଦେଖିଥିବେ, ମୁଁ ଯେଉଁଟାକି ରେଢ଼ାଖୋଲ ଘରେ ଅଛି। ଆଉ ବର୍ତ୍ତମାନ ମୁଁ ରାତି ବାହାରିକିନା ଯାଉଥିଲି ଲୋଡ଼ିଂ ଲାଗି, ଯେହେତୁ ମୋତେ ପ୍ରୋଗ୍ରାମ୍ ମିଳିଯାଇଥିଲା। ଆଉ କିଶନ କାକା ଏଠୁ କମ୍ ସେ କମ୍ 10-12 କିଲୋମିଟର ଯାଇଥିଲି, ମୋ ବ୍ରାକେଟ୍ ଛିଡ଼ିଗଲା। ଆଉ ଗୋଟେ ଯେଉଁ କ'ଣ କି ଆମ ଲିଫ୍ଟ ଜାଗା ପାଇପ୍ ଗୋଟେ, ମାନେ ବ୍ରାକେଟ୍ ଛିଡ଼ା ଆସ, ଇଏ ମାନେ ପାଇପ୍ ଛିଡ଼ା ଆସ ଏକା ସାଙ୍ଗେ। ତ ମୁଁ ସେଠୁ ଗାଡ଼ି ରିଟର୍ନ ପଳେଇ ଆସିଥିଲି, ଯେଉଁଟାକି ଭାରତ ପେଟ୍ରୋଲ ପମ୍ପ ସାମ୍ନାରେ ଠିଆ ହେଇଛି। ତ ଅଲରେଡ଼ି ମିସ୍ତ୍ରୀ ଯା ଆସିକିନା ଦେଖିନା ଗଲେ ନା, ସେ ଆସିଲେ ଲଗେଇଲେ, ମୁଁ ଫେର ବାହାରିକିନା ଯିବି। तो क्या करेगा, किस्मत गांडू हो गया। तो फिर ଗାଡ଼ି ବହୁତ ହଇରାଣ କରୁଛି, ଯେଉଁଟାକି ସିଜନ୍ ପାଇଁ ଚେଞ୍ଜ ହେଉଛି, ସେ ମାନେ ଶୀତ ଲାଗି ସେ ପାଇପ୍ ଫାଟୁଛି ନା କ'ଣ ପାଇଁ ଫାଟୁଛି ମୁଁ ତ ଜାଣିନି। ତ ଦେଖାଯାଉ, ଅଲରେଡ଼ି ମିସ୍ତ୍ରୀ ଆସିଲା, ଯାହା ଦେଖିଦେବା କ'ଣ କ'ଣ ହେଇଛି ଦେଖେଇଦେବା। ତ ସାଙ୍ଗମାନେ, ଭିଡ଼ିଓ ଫାଷ୍ଟ କ୍ଲାସ୍ ଦେଖିଦେବେ, ଭଲ ଲାଗିଲେ କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଆଉ ତ ସାଙ୍ଗମାନେ ଦେଖୁଥିବେ, ଯେଉଁଟାକି ମୋ ସେଣ୍ଟର ବେରିଂ ବ୍ରାକେଟ୍ ସବୁଦିନ ସେଇଟା କେଉଁଠି ଲାଗି ଭାଙ୍ଗୁଛି ମୁଁ ନିଜେ ଜାଣୁନି। ଯେଉଁ ଦିନରୁ ମୁଇଁ ଭାଙ୍ଗି ଯାଇଛି। ଆଉ ମିସ୍ତ୍ରୀ ସାମାନ ପଳେଇ ଆଇଲା। ତ ଦେଖୁଥିବେ, ବ୍ରାକେଟ୍ଟା ଭାଙ୍ଗି ଯାଇଛି। ପାଇପ୍ ଗୋଟେ ଭିତରେ ଛିଡ଼ି ଯାଇଛି, ଯେଉଁଟାକି ମୁଁ ଢୁକି ନାଇଁ ପାରିଲି, ଦେଖି ନାଇଁ ପାରିଲି କେଉଁ ପାଇପ୍ଟା ଯେ ନା। ଆଁ କ'ଣ? ତ ଦେଖ, ମିସ୍ତ୍ରୀଟା ଆସିଲା ଲଗେଇନା। ଦେଖ, ସେଣ୍ଟର ବେରିଂ ଝୋଲା ଯେ ଭାଙ୍ଗିଗଲା, ସେଇଟା ଲାଗିଗଲା ମୋ ବେଲୁନରେ। ଦେଖୁଥିବେ, ଖାମ କାମ 4000 ଟଙ୍କା ଚୁନା ଲାଗିଗଲା ସକାଳୁ ସକାଳୁ। ତ ଅଲରେଡ଼ି ଫିଟିଂ ବି ହେଇଗଲା, କାମ ହେଇଗଲା। ତ ଖାଲି ନଟ୍ କଷିଲେ ହେଲା, ଟାଇଟ୍ କଲେ ହେବ। ତ ଏବେ ବାହାରିବା, ହାତ ଧୋଇକିନା ଯିବା ଘରେ, ଖାଇ ଗାଧେଇକିନା ପଖାଳ ଖାଇନା ପୁରା ବିଟା ପଳେଇବା ଅଛି ଜଟା। ତ ଦେଖୁଥାନ୍ତୁ ଭିଡ଼ିଓ ସାଙ୍ଗମାନେ। ମାନେ କାମ ସାରିନା ତ ଅଲରେଡ଼ି ଚାଲିଲେ ଘରକୁ। ଘରୁ ଗାଧେଇ ଦିନା ପଖାଳ ଦୁଇଟା ଖାଇନା ପଳେଇବା ନନଷ୍ଟପ୍। କାହିଁକି ମୋତେ ପାର୍ଟି ବାଲା ଭାରି ବ୍ୟସ୍ତ ହେଲା ନା, କାହିଁକି ଆଜି ତା ଲାଷ୍ଟ ଡେଟ୍ ଅଛି ମାଲ ଉଠବା ଲାଗି, ନହେଲେ ତା ବି ଡିଫରେଣ୍ଟ ଲାଗିଯିବ। ତ ସେଥିଲାଗି ସେ ବ୍ୟସ୍ତ ହେଉଛି। ତ ଯିବା, ଗାଧି ଖାଇଦେନା ଆରାମସେ ବିନ୍ଦାସ ହେଲା। ଦିନ 2 ବଜେ ସୁଦ୍ଧା ପହଞ୍ଚିଗଲେ ବି ଗାଡ଼ି ଲୋଡ଼ ହେଇଯିବ। ବାକି ଏତିକି କଥା, ରେମାଲ ନୋ ଏଣ୍ଟ୍ରି କି କ'ଣ ମୁଁ ଜାଣିନି, କାହିଁକି ଆମ ଓଡ଼ିଶା କିଛି ଗ୍ୟାରେଣ୍ଟି ନାହିଁ, ଗାଁ ଗହଳି ଯିବା ନୋ ଏଣ୍ଟ୍ରି ଦିନ ବେଳେ। ତ ଦେଖାଯାଉ, ହେଲେ ତ ନିହାତି ଯିବାକୁ ପଡ଼ିବ। ତ ବାହାରିବି ଏବେ। ଆଉ ତ ସାଙ୍ଗମାନେ ଦେଖୁଥିବେ, ଗାଧେଇନା ରେଡ଼ି। ତ ପଖାଳ ଦୁଇଟା ଖାଇନା ଗଲେ ଆଉ ଟେନସନ୍ ନାହିଁ। ଯେଉଁଟାକି ଦେଖ, ବାଇଗଣ ଭଜା, ଟମାଟୋ ଲୁଣ ଝୋଳ, ତ ଖାଣ୍ଟି ଦେଶୀ ଖାଇବା, ଓଡ଼ିଆ ଘରର ଖାନା। ତ ସାଙ୍ଗମାନେ, ଖାଇ ପିଇନା ବାହାରିଲି। ତ ନନଷ୍ଟପ୍ ଯିବାର ଅଛି, ଯେହେତୁ ଖାଇବା ପିଇବା ସରିଯାଇଛି, ଟେନସନ୍ ନାହିଁ। ତ ମିନିମମ୍ 2 ଘଣ୍ଟା, 2.5 ଘଣ୍ଟା, 3 ଘଣ୍ଟା ଆସପାସ ଲାଗିଯିବ, ଯେହେତୁ 150 କିଲୋ ପ୍ଲସ୍ ହେଇଯାଉଛି। ତ ଚାଲନ୍ତୁ, ଏଇ ଜଙ୍ଗଲ ଆଉ ଓଇରାଟରେ ଯଦି ଯେତିକି ଦିନ ବେଳେ ହେବ, ଯେତିକି ଗାଁ ଛୋଟିଆ ମୋଟିଆ ଗାଁ ଦେଖେଇଦେବି। ତ ବାହାରିଲି, ଦେଖନ୍ତୁ, ଏଇଟା ହେଉଛି ନାକଦଳ ରାସ୍ତାରେ ବର୍ତ୍ତମାନ ଯାଉଛି ମୁଁ। ଇଏ ହେଲା ଡେମିରକୁଦା। ତ ସାଙ୍ଗମାନେ, ପହଞ୍ଚିଗଲି ରିଆମାଳ। ଆଉ ଦେଖୁଥିବେ ରିଆମାଳ ଟାଉନଟା, ଏଇଟା ଟାଉନକୁ ଲାଗିନା ପୁରା ପାହାଡ଼ ବି ଲାଗିଛି। ବଢ଼ିଆ ଲାଗୁଛି। ତାପରେ ତା ପାହାଡ଼ ତଳକୁ ହିଁ ଟାଉନଟା ଅଛି, ଛୋଟିଆ ଟାଉନଟେ, ଲେକିନ୍ ବ୍ଲକଟା ଆଉ ଟାଉନ ବୋଲେ ବ୍ଲକ, ଆଉ ରିଆମାଳ ବ୍ଲକ, ଯେଉଁଟାକି ଦେବଗଡ଼ ଡିଷ୍ଟ୍ରିକ୍ଟ ଆସୁଛି।
ତା ଭିତରେ ବର୍ତ୍ତମାନ ନାହିଁ। ତ ସାଙ୍ଗମାନେ, ଇଆଡ଼କୁ ସିଙ୍ଗଲ ରାସ୍ତା ଅଛି। ତ ସାଙ୍ଗମାନେ, ଜାଣିପାରିଲେ ଏଇଟା କୋଉ ରାସ୍ତା? ଏ ରାସ୍ତା ଅଛି ଚଟିବର ଘାଟ, ଯୋଉଟାକି ଆମ ରିଆମାଳ ରେଙ୍ଗାଲବେଡ଼ା ରୋଡ ଢୁକିଛି। ଆଉ ଗୋଇରା ଡ୍ୟାମ୍ ଅଛି। ତ ଗୋଇରା ଡ୍ୟାମ୍ ଅଲରେଡ଼ି ପାସ୍ ହେଇସାରିଲା। ବର୍ତ୍ତମାନ ଜଙ୍ଗଲ ଭିତରେ ଚାଲିଛି ଗାଡ଼ି, ଯୋଉଟାକି ତିଲେଇବଣିରେ ବାହାରିବ ଗାଡ଼ି। ଆଉ ଏପଟେ ଅଛି ଚିକଲି ଘାଟି, ଏପଟେ ଅଛି ଟିକଲିପଡ଼ା ରାସ୍ତା ଅଛି। ତ ମୁଁ ମଝି ରାସ୍ତା ପଳେଇ ଆଇଛି, ଯେହେତୁ ରାସ୍ତା ଟପାଟପ ଅଛି। ବର୍ତ୍ତମାନ ଦେଖନ୍ତୁ, ରାସ୍ତା ବି ବଢ଼ିଆ ଅଛି। ବାକି ଏତିକି କଥା, ଜଙ୍ଗଲ, ପୁରା ଜଙ୍ଗଲ ହିଁ ଜଙ୍ଗଲ। ତ ପୁରା ଜଙ୍ଗଲ ହିଁ ଜଙ୍ଗଲ ଅଛି। ଘାଟି ତ ନାହିଁ, ନା ହଉଛି ଚଟିବର ଘାଟ, ଖାଲି ଜାଗା ନାଁଟା। ଛୋଟିଆ ଘାଟି ଅଛି। ଯୋଉଟାକି ଗୋଇରା ଡ୍ୟାମ୍ ପାଣି ହେଲେ ପୁରା ରାସ୍ତା ଉପରୁ ପାଣି ଚଢ଼ିଯାଏ। ବାକି ବର୍ତ୍ତମାନ ତ ପାଣି ହିଁ ଶୁଖା ହେଇସାରିଲା ନା, ଯେହେତୁ ବର୍ଷା ମାନେ ଏଇ ସାଇଡ୍ ବର୍ଷା ଅଳ୍ପ ହେଇଛି। ତ ଏତିକି ଭିତରେ ସାଙ୍ଗମାନେ, ପାର୍ଟିବାଲା ବି କଲ୍ କରିଥିଲା। ତ ପାର୍ଟିବାଲା କହିছে 2ରୁ 3 ଘଣ୍ଟା ଭିତରେ ପହଞ୍ଚିଯିବି। ତାହେଲେ ଆଉ ଟିକେ ପହଞ୍ଚ, ଗାଡ଼ି ଲୋଡ଼ ହବ। ବାକି ଦେଖାଯାଉ, ଜାଗାକୁ ପହଞ୍ଚିଲା ପରେ ଜଣାପଡ଼ିବ ସେ ଲେବର ଅଛନ୍ତି କି ନାହିଁ। ତ ଦେଖ, ପୁରା ଟର୍ନିଂ ପଏଣ୍ଟ ହେଇଥିବ, ଯୋଉଟାକି ଆଉ 1 କିଲୋମିଟର ରହିଲା ଚଟିବର ଘାଟ ରାସ୍ତା, ମାନେ ଆମ 6 ନମ୍ବର ରାସ୍ତା ଦେଓଝରଣ। ଜଷ୍ଟ ହାଲକା ଘାଟି ଗୋଟେ ପଡ଼ିଗଲା ଏଇଟା। ଯେହେତୁ ଟର୍ନିଂ ଅଛି ବୋଲେ ଗିୟର ମାଗଲା, ନହେଲେ ତ ଟପାଟପ ପଳେଇବା କଥା ଗାଡ଼ି। ଏ ହେଲା ଚଟିବର ଘାଟ, ଯୋଉଟାକି ହାଲକା ଫୁଲକା ଛୋଟିଆ ଘାଟି ଗୋଟେ ଅଛି। ବାକି ସମାନ ରାସ୍ତା ଅଛି। ଛୋଟିଆ ଘାଟିରେ ମୁଁ ଥରେ ଆସିଥିଲି, ମୁଁ ଜାଣିନଥିଲି ଘାଟି ଅଛି ବୋଲି। ବାକି ବଡ଼ ଘାଟରେ ହିଁ ଜଣା ପଡ଼େ ଘାଟି। ପହଞ୍ଚିଗଲେ, ଯୋଉଟାକି ଏଇଠୁ right side Deogarh, left side Sambalpur. Main road ଆମ 6 ନମ୍ବର ବମ୍ବେ କୋଲକାତା ହାଇୱେ। ମତେ ଯିବା ଅଛି ରାଇଟ୍ ସାଇଡ୍ ଦେବଗଡ଼ ରାସ୍ତା ତିଲେଇବଣି। ତିଲେଇବଣି 5 କିଲୋମିଟର। ବାକି ମାଟି ରାସ୍ତା ଅଛି, ଯାଇ ହେବନି। ଛୋଟିଆ ଗାଡ଼ି ପାଇଁ ଠିକ୍ ରାସ୍ତା, ବାକି ନାହିଁ। ବର୍ତ୍ତମାନ ମୁଁ ପହଞ୍ଚିଗଲି ତିଲେଇବଣି ଛକ। ତିଲେଇବଣି ଲେଫ୍ଟ ସାଇଡ୍ ଯିବେ କୁଚିଣ୍ଡା, କୁଚିଣ୍ଡାରୁ କୁସୁମୀ ରାସ୍ତା। ତ ମୋତେ ଲାଗିଯିବ ଆଉ 2 ଘଣ୍ଟା ପାସ୍ ଲାଗିଯିବ, କାହିଁ ବୋଇଲେ ମୁଁ ଗୋଟେ ଗଲତ ରାସ୍ତା, ସିଙ୍ଗଲ ରାସ୍ତା ଢୁକିଗଲି, ଯୋଉଟାକି ଗୋଇରା ଡ୍ୟାମ୍ ବାଟେ। ଯାହା ହଉ, ରାସ୍ତା ଦେଖିଦେଲି, ରାସ୍ତା ବି ଦେଖିଦେଲି। ତ ସାଙ୍ଗମାନେ ଦେଖୁଥିବେ, ରାୟଗଡ଼ା ହେଉଛି 171 କିଲୋମିଟର, ବିକମପାଲି 143, ଝାରସୁଗୁଡ଼ା ଦେଖି ନାଇଁ ପାରିଲି। ଯୋଉଟାକି କଣ୍ଟିନ୍ୟୁ ମୁଁ ଯେଉଁ ରେଢ଼ାଖୋଲ ବସିଛି ଗାଡ଼ିରେ, ବର୍ତ୍ତମାନ ଜଟା ପହଞ୍ଚିଗଲି, ଯୋଉଟାକି 3.5 ଘଣ୍ଟାରୁ 4 ଘଣ୍ଟା, ହଁ, 3.5 ଘଣ୍ଟା ଆସପାସ ଲାଗିଗଲା ମୋତେ। ଯୋଉଟାକି ରାସ୍ତା ବହୁତ ଖରାପ, ଖାଲି ଗାଡ଼ି ଦୌଡ଼େଇ ହେଉନି। ତ ମେନଲି ହମ୍ପ ହିଁ ଖାଇଦେଉଛି, ସବୁ ଛକରେ ହମ୍ପ, ସବୁ ଛକରେ ହମ୍ପ, ତ ସେଥିଲାଗି ଟେନସନ୍। ତ ଯାହା ବି ପହଞ୍ଚିଗଲୁ। ଅଲରେଡ଼ି ଗୋଟେ ଗାଡ଼ି ଲୋଡ଼ିଂ ଚାଲିଛି, ଦେଖୁଛ ସେଠି ଆଉ ସବୁ ଅଛନ୍ତି।
ଦେଖୁଛ ସିଆଡ଼େ କୁକୁଡ଼ା। ତ ଜାଗା ପର୍ଯ୍ୟନ୍ତ ପହଞ୍ଚିଗଲି। ଯିବା ଆଡ଼େ କ'ଣ ସିଙ୍ଗଡ଼ା ଫିଙ୍ଗଡ଼ା ଦୁଇଟା କ'ଣ ଖାଇବା, ଯେହେତୁ ମୁଁ ଘରେ ପଖାଳ ଖାଇନା ଆସିଲା, ଆଉ ଖାଇନି। ତାପରେ ଏଠି ଆଉ କିଛି ମିଳିବାର ନାହିଁ। ଆଉ ଟାଇମ୍ ବି ବର୍ତ୍ତମାନ 3ଟା ହେଇଗଲା। ତ ଗ୍ୟାରେଣ୍ଟି ତ ଦେବିନି, ଫିର୍ ବି ଆଶା ଅଛି ଲୋଡ଼ ହେଇଯିବ। ତ ଏଇଟା ଗୋଟେ ଦୋକାନ ଅଛି, ଯିବା ଏଇଠି କ'ଣ ଟିକେ ଖାଇଦେବା। ଆଉ ଦେଖ ତ ମାନେ ଗଞ୍ଜା, ଦେଶୀ ଗଞ୍ଜା। ଯଦି ବରା ନା ଅଛି ସିଙ୍ଗଡ଼ା, ଯାହା ହବ 4ଟାରେ, 4ଟା ପରେ ଯାଇକିନା। ତ ହେଲା, ତ ଯିବା ସେଠିକି। ଆଉ କ'ଣ କହିବି, ମୁଁ ତ କାଲି ଯେଉଁ ଭିଡ଼ିଓ ଯିବା କଥା ସେ ଯାଇନି, ଲେଟ୍ ହେଲା। ତ ଲେଟ୍ରେ ଦେବା। ଆଉ ଡିପୋ ଯେଉଁଟାକି ଗାଡ଼ି ଆସିନା ଅଲରେଡ଼ି ଗୋଟେ ଠିଆ ହେଇଛି, ଏପଟେ ଗାଡ଼ି ଗୋଟେ ଲୋଡ଼ିଂ ଚାଲିଛି। ତ ଦେଖୁଛୁ କ'ଣ କରିବା, କେତେ ଲୋଡ଼ିଂ ହେବ ନାହିଁ, ଆଶା କମ୍। ଆଉ ପହଞ୍ଚିନା ନାଇଁ ଖାଇନା ପିଇନା ଯେଉଁ ଅଥାଇନା ଆସିଥିଲି, ପୁରା ଶୋଇପଡ଼ିଲି ଘର। ତ ମୋ ଗାଡ଼ି ଦେଖ ତ, ସେ କେବିନଟା ସେ ବାଟେ ଦେଖାଯାଉଛି, ଦେଖୁଥିବେ କେବିନଟା ଦେଖାଯାଉଛି। ଆଉ ଏପଟେ ଘର ଏପଟେ ଅଛି ବଙ୍ଗାଲ ଗାଡ଼ି ଗୋଟେ, ଯେଉଁଟାକି ସେ କାଠ ଲୋଡ଼ ଗାଡ଼ି, ତାକୁ ବି କାଠ ଲୋଡ଼ ନାଇଁ ପାରିଲା। ଆଉ ଗୋଟେ ଗାଡ଼ି ଅଲରେଡ଼ି ଲୋଡ଼ିଂ ଚାଲିଛି। ତ ଆଉ ଦାଦାମାନେ ବସିଛନ୍ତି। ଦାଦା ଜୁହାର। ବୋଲେ କାଁ ଲୋଡ଼ିଂ ଫୁଣି କାଁ ହାଲଚାଲ? କାଲି କାଲକି ଆଜି ନାଇଁ ତ? ତ କିସ୍ମତ ଖରାପ ୟାର, ଆଜି ମୋ ଗାଡ଼ି ଏମିତି ବ୍ରେକଡାଉନ୍ ହେବାକୁ, ଲୋଡ଼ିଂ ନାଇଁ ହେବାକୁ। चलो, जो होगा देखा जाएगा। क्या बनाएंगे? चिकन? हाँ।
ହଁ।
ଚିକେନ।
ଚିକେନ, ଚିକେନ।
ଠିକ୍ ଅଛି, ପକ୍କା ତ?
ପୁରା।
ବ୍ରଏଲର କି ଦେଶୀ?
ଦେଶୀ, ଦେଶୀ ବନେଇବ ନା।
ମିଳିବା ତ?
ହଁ।
ମୁଇଁ ନାଇଁ କହିବା, ସେମାନେ କହୁତେ ଯଦି ନାଇଁ ମିଳିବେ ଚିକେନ ବନେଇବୁ। ଯଦି ଦେଶୀ ମିଳିଲା ତ ଖୁସି, ନ ମିଳିଲେ ଚିକେନ ହେଲେ ବନେଇବୁ, ବ୍ରଏଲର ହେଲେ ବନେଇବୁ।
ଜାଗାକୁ ଆଇଛ ଆଉ ଦେଶୀ ଚିକେନ ନ ବନେଇବା ଆଉ।
ନା କହୁଛନ୍ତି ଯଦି ଆଣିଲା ତ ଭଲ କଥା, ଯେହେତୁ ଆମେ ଦୁଇ ଜଣ ଅଛୁ। ଏ ଗାଡ଼ି ବାଲାକୁ ତ ମୁଁ ଜାଣିନାହିଁ କି ଚିହ୍ନି ନାହିଁ, ଆଉ ସେମାନେ ଅଛନ୍ତି, ମୁଁ ଏକଲା ଅଛି, ଆଉ ବାକି ତ ନାହିଁ। ଯଦି ମିଳିଗଲା ତ ଭଲ କଥା, ନହେଲେ ବ୍ରଏଲର ଗୋଟେ ନା ଖାନା ବନେଇ କାଁ ଲାଗିଲେ। ଏଠି କିଛି ଖାଇବା ପିଇବା ନାହିଁ, ଦେଖୁଥିବେ ପୁରା ଫୁଲ୍ ମଇଦାନ, ପଡ଼ିଆ ହିଁ ପଡ଼ିଆ। ଆଉ ଏମିତି ବି ମାନେ ଏତେ ସକାଳ ଆସ୍ତେ ଗାଡ଼ି ଲୋଡ଼ ହେଇତା, ଯେହେତୁ ମୋତେ ବ୍ରାକେଟ୍ କାମ ହେଲା, ବେଲୁନ୍ ଫାଟିଗଲା, ଖାମଖା କାମ ସକାଳେ ଚୁନା ଲାଗିଛି 5000 ଟଙ୍କା। क्या करेंगे, मजबूरी है। तो देखा जाए, जंगल में सोना पूरा मजा है आज, पूरा रात भर जंगल में अलग मजा है। ଦେଶୀ ମୁର୍ଗୀ କୁକୁଡ଼ା ଖୋଜି ଖୋଜି, ଯେଉଁଟାକି ମୁର୍ଗୀ यानी कि କୁକୁଡ଼ା, ଦେଶୀ କୁକୁଡ଼ା ଖୋଜି ଖୋଜି ନାଇଁ ପାଇଲୁ, ଘଣ୍ଟା ସସ୍ତା ନାଇଁ ପାଇଲା। ଗୋଟେ କୁକୁଡ଼ା ମିଳିଲା, ଯେଉଁଟାକି 1700 ଟଙ୍କା, 3 କିଲୋ ଆସପାସ ହେବ। ତ ସବୁ କ୍ୟାନସଲ୍। ଚାଲିଲୁ ଫେର ଆଉ ଗୋଟେ ଜାଗା ଫାର୍ମକୁ ବ୍ରଏଲର ନେଇ। ଯଦି ତା ପାଖରେ ଦେଶୀ କୁକୁଡ଼ା ମିଳେ ତ ଦେଶୀ କୁକୁଡ଼ା ଆଣିବୁ, ନହେଲେ ବ୍ରଏଲର ପଳେଇ ଆସା ଆସି। ଆଉ ଟଙ୍କା କ'ଣ ସିଷ୍ଟମ୍, ଯାହା ବି ହଉ ଆଇଁଷ ବନେଇବା ହିଁ ବନେଇବା ଆଜି। ନାଇଁ ଭାଇ, ଓକେ ତ? ହଉ, ମାନୁ ଭାଇ କହିଲେ ନା ଓକେ। ତ ଯିବା, ଯାହା ମିଳିଲା ଜଣା ଆସିବା। ଆଉ ଦେଶୀ କୁକୁଡ଼ା ପାଇଁ ପାଇଲୁନି, ଲାଷ୍ଟକୁ ବ୍ରଏଲର ଦିନ ପଳେଇ ଆସିଲୁ। କିଲୋ 115 ଟଙ୍କା ଲେଖା ଅଛି ଗୋଟାଟା। କାଟିବା ଲାଗି ମୋ ପାଖେ ସୁବିଧା ନାହିଁ। ମାନୁ ଭାଇ ଘର ସାମ୍ନାରେ, ସେ କାଟିକି ଆଣିବେ, ମୁଁ ବନେଇବି ଚିକେନ୍। ଆଉ କ'ଣ କହିବା, ବୁଲି ବୁଲି ଅଥା ହେଲୁ, ଦୁଇଟା ଗାଁ ଗଲୁ, କିଛି ଲାଭ ନାହିଁ। ଦେଶୀ କୁକୁଡ଼ା ଖାଇବି ଭାବିଲେ ସେ ଗୋଟେ ମେଡ଼ିସିନ ସମାନ। ତ ଚାଲନ୍ତୁ ମସଲା ଫସଲା ତିଆରି କରିବା, ସେ କାଟିକି ଆଣିଦେବେ, ତ ବନେଇଦେବା ଅଛି। ଆଉ ରୋଟି ଯାଇଥିଲେ ବୁଲି ବୁଲି, କିଛି ତ ନହେଲା, ରୋଟି ପାର୍ସଲ ଆଣି ପକେଇ ଯାହା ବି ହଉ। ଆଉ ଭାତ କିଏ ରାନ୍ଧୁଛି, ଖାଲି ଚିକେନ୍ ବନେଇବା, ରୁଟି ଖାଇଦେବା। ସକାଳୁ ଫେର ଚିକେନ୍ ତ ବଳିବ, ନିହାତି ନିହାତି ବଳିବ। କାହିଁ ବୋଲେ କିଲେ 400 ଗୋଟା କୁକୁଡ଼ା, ମୁଁ ଏକଲା ଅଛି, ମାନୁ ଭାଇ ଖାଇକି ଗିନେ ଖାଇବେ, ତ ଫେର ବି ବଳିବ। ସକାଳୁ ଭାତ ରାନ୍ଧିଦେବା ଅଛି, ଫେର ସେ ଚିକେନ୍ ବାଟେ ଖାଇବାର ଅଛି। ତ ସେମାନେ ଏଇଆ ହେଲା ଆମ ଗାଡ଼ିର ଲାଇଫ୍। କେଉଁଦିନ ଲୋଡ଼ିଂ ଲାଗି ଅସୁବିଧା ତ କେତେବେଳେ ଅନଲୋଡ଼ିଂ ଲାଗି ଅସୁବିଧା ତ କେତେବେଳେ ମାଲ ମିଳୁନି। ତ ଚାଲିଛି ଷ୍ଟ୍ରଗଲ୍ ହେଇକିନା ଲାଇଫ୍। ଆଉ ତ କେଉଁ ଭାଇ ଯଦି ଆମ ଡ୍ରାଇଭର ଭାଇମାନେ ଗାଡ଼ି ଚଲାତେ, ତୁମ ଷ୍ଟ୍ରଗଲ୍ ଲାଇଫ୍ଟା କେମିତି କେମିତି କ'ଣ ଯେ ଟିକେ କମେଣ୍ଟ କରା ଜଣାଇଲେ ଭଲ ଲାଗିବ। ଆଉ ମୁଁ ତ ଏବେ ରସୁଣ ଛଡ଼ଉଛି, ଦେଖୁଥିବେ। ଆଉ ସେ ଦେଖୁଥିବେ, ଚିକେନ୍ ତ ରେଡ଼ି, ପିଆଜ ବି ରେଡ଼ି, ଏପଟେ ମୋ ମସଲା ବି ରେଡ଼ି, ତ ମସଲା ରେଡ଼ି। ତ କଡ଼େଇରେ ତ ହେବନି, ହେବ କି ନାହିଁ କି ଜାଣିନି, ତ ସେଥିଲାଗି ମୁଁ ବଡ଼ଟେ ଡିସ୍ ବସେଇଦେଲି। ତ ସାନ ମୋ କଡ଼େଇ ତ ଗରମ ହେଲା, ଏବେ ଦେବା ତେଲ, ଅଳ୍ପ ତେଲ ଦେବା, କାହିଁକି ମୁଁ ଅଳ୍ପ ମୋ ଚିକେନ୍ ଅଳ୍ପ ପିଆଜ ବି ଅଛି। ଅଲରେଡ଼ି ତମ ତେଲ ଗରମ ହେଇଗଲା, ଜିରା, ତାପରେ ପିଆଜ। ପୁରା ଦେଶୀ, ପୁରା ଦେଶୀ ଗାଉଁଲି ଢାବା ଷ୍ଟାଇଲରେ ବନେଇବା ଏଇ ଚିକେନଟିକୁ। ଆଉ ଗୋଟେ ମୋ ଭିଡ଼ିଓ ଦେଖୁଛନ୍ତି ମାନୁଦା। ଦାଦା, ଭଲ ଅଛି ତ?
ହଁ, ଭଲ ଅଛି।
ଆଉ ମାନୁଦା ନିଜେ ଚିକେନ କାଟିଛନ୍ତି ବି, ମସ୍ତ ସାଇଜ୍ ସାଇଜ୍ ପିସ୍ ହେଇଛି। ପିଆଜ ଅଲରେଡ଼ି ହେଇସାରିଲା ନା, ଆଉ ବଢ଼ିଆ ସେ, କେତେ ବଢ଼ିଆ ସେ ଲାଲ ସେ ଭାଜି ହେଇଗଲା। ତ ମସଲା ଯେଉଁଟାକି ଆମ ବଟା ହେଇଛି ମସଲା। ଦେଖନ୍ତୁ, କଞ୍ଚା ଲଙ୍କା, ଅଦା ରସୁଣ ଆଉ ଗଲା, କଞ୍ଚା ଲଙ୍କାକୁ ଅଦା ରସୁଣ ଟମାଟୋ ଗୋଟେ। ବଢ଼ିଆ ସେ ହେଇଗଲା ମୋ ମସଲା ତିଆର। ତ ଚାଲନ୍ତୁ ଏବେ ଦେଇଦେବା ମସଲା ସବୁ, ହଳଦୀ, ତାପରେ ହେଲା ଆମ ମିଟ୍ ମସଲା, ସରି, ଇଏ ହେଲା ସିକ୍ରେଟ୍ ମସଲା, ଅଳ୍ପ ଅଳ୍ପ ମସଲା, ଇଏ ମିଟ୍ ମସଲା। ଆଉ ଦେଖନ୍ତୁ, ଇଏ ହେଲା ଗରମ ମସଲା। ଆଉ ଅଧିକା କିଛି ନାହିଁ, ହାଲକା ଫୁଲକା ମସଲା ଜଷ୍ଟ। ମାନୁ ଭାଇ କହନ୍ତି କି ମସଲା ଅଧିକା ଖାଇଲେ ଦେହ ଖରାପ ହବ ନା ଭାଇ?
ଆଜ୍ଞା।
ଆଁ, ଅଳ୍ପ ଟିକେ ପାଣି ଦେଖନ୍ତୁ, ସେଇ ପାଣିଟା ଦେଇଦେବା, ଯେହେତୁ ମସଲାଟା ବଢ଼ିଆ ସେ ସିଝିଯିବ। ତ ସାଙ୍ଗେ ଲୁଣ ବି ଦେଇଦେବା ସ୍ୱାଦ ଅନୁସାରେ। ଆପଣ ଯେମିତି ଦେବେ ଚଳିବ, ଅଧିକା ଦେଲେ ବି ଚଳିବ, କମ୍ ଦେଲେ ବି ଚଳିବ। ବାକି ଯେହେତୁ ମୁଁ କମ୍ ଖାଏ, କମ୍ ହିଁ ଦେବି। ଆଉ ବଢ଼ିଆ ସେ ମସଲାକୁ ଏବେ କଷିଦେବା, ଯେଉଁଟାକି ତଳି ବି ଲାଗିବନି ଲୁଣ ଦେଲା ପରେ। ତ ସାଙ୍ଗେ ଦେଖିବା କେତେ କ'ଣ ହେଲା ଯେ। ମସ୍ତ ଗ୍ରେଭି ହେଇଛି, ମସ୍ତ ହେଇଛି। ସାଙ୍ଗମାନେ, କେତେ ପୁରା ବଢ଼ିଆ ହେଇଗଲା। ଚିକେନ୍ ବି ମସ୍ତ ହେଇଛି, ତା ଗ୍ରେଭି ମସ୍ତ ହେଇଛି, ମୋ ମସଲା ହେଇଗଲା ରେଡ଼ି। ତ ଚିକେନକୁ ଦେବା ଛାଡ଼ି। ଆଉ ଚିକେନ କେତେ ବଢ଼ିଆ ସାଇଜ୍ ସାଇଜ୍ ପିସ୍ ହେଇଛି। ତ ସାଙ୍ଗମାନେ ଦେଖ ତ, ଚିକେନ ତ ମୋ ମସଲା ଉପରେ କେତେ ବଢ଼ିଆ ସେ ମିଶିଗଲା। ପୁରା ଅଳ୍ପ, ମାନେ ଅଧିକା ମସଲା ନାହିଁ, ପୁରା ନର୍ମାଲି ମସଲା ଦିଆହେଇଛି। ତ ଚାଲନ୍ତୁ ଏବେ ତାକୁ ଢାମ୍ପିଦେବା, ବିନା ପାଣିରେ ଭାଜିଦେବା। ଏବେ ହେଇସାରିଲା, 2ରୁ 3 ମିନିଟ୍ ଖଣ୍ଡେ ହେଇସାରିଲା ନା, ଛାଡ଼ିଦେବା। ତ ଦେଖ କେତେ ବଢ଼ିଆ ପାଣି ବି ବାହାରିଗଲା, ପୁରା ମସ୍ତ ହେଇଛି। ମାନେ ମସଲା ହିଁ ନାହିଁ, ପୁରା ଅଳ୍ପ ମସଲା, ପୁରା ଦେଖ ଧଳା ଧଳା ଲାଗୁଛି। ଦେଖିବେ କେତେ ବଢ଼ିଆ ଲାଗିବ ଖାଲି ଚିକେନ। ତମ ଆଡ଼େ ଥଣ୍ଡା କେମିତି ଲାଗୁଛି?
ଥଣ୍ଡା ଟିକେ ଅଧିକ ହଁ।
ହେଇଗଲା ନାଇଁ? ତ ସାଙ୍ଗମାନେ, ଯେତେବେଳେ ଆପଣମାନେ ଯାଉଥିବେ ଯୋଉଟାକି କୁଚିଣ୍ଡାରୁ ନରେନ୍ଦ୍ର ଯିବା ରାସ୍ତାରେ ଯୋଉଟା ପଡ଼େ, ଆଉ ଅଲରେଡ଼ି ଥଣ୍ଡା ବି ହେଇଗଲା ନା। ତ ଥଣ୍ଡା ହେବା ସାଙ୍ଗେ ସାଙ୍ଗେ ଆମ ଚିକେନ ବାଡ଼େ ହେଇଗଲା ବୋଧେ। ତ ଚାଲନ୍ତୁ ଦେଖିବେ। ନୋ, ତ ସାଙ୍ଗମାନେ, ଆମ ଚିକେନଟା କେମିତି ହେଇଛି ଟିକେ କମେଣ୍ଟ କରିନା ଜଣାଇବେ। ପୁରା ଖାଣ୍ଟି, ପୁରା ଗାଉଁଲି ଦେଶୀ ଷ୍ଟାଇଲ୍, ମାନେ ମସଲା ଫସଲା କିଛି ନାହିଁ, ଅଳ୍ପ ଅଳ୍ପ ମସଲା ସବୁ। ଦେଖ, ପୁରା ଚିକେନ ପୁରା ଭାଜି ହେଇସାରିଲା ନା ଅଲରେଡ଼ି। ତ ରେଡ଼ି ହେଇଗଲା। ତ ଦେଖ କେତେ ବଢ଼ିଆ ଦିଶୁଛି। ଆଉ ଦା, ସେଣ୍ଟ କେମିତି ଆସୁଛି କୁହ?
ବଢ଼ିଆ ବଢ଼ିଆ।
ବଢ଼ିଆ ଆସୁଛି ତ?
ଏକ ନମ୍ବର।
ଏକ ନମ୍ବର। ଯା। ଆଉ ଦାଦା ଗୋଟେ ବଢ଼ିଆ ଲୋକ, ଏତିକି ବଢ଼ିଆ ଲୋକ ଯେ ଯେତେ ଗାଡ଼ି ବାଲା ଆଇଲେ ମାନେ ସୁବିଧା ଅସୁବିଧା ସବୁଗୁଡ଼ା ସାଥ ଦିଅ।
ପୁରା ପୁରା।
ସେ ଡ୍ୟୁଟି ବି ନିଭଉଛନ୍, ତାପରେ ଆମ ଗାଡ଼ି ବାଲାଙ୍କ ଲାଗି ବହୁତ କାମ, ମାନେ ବହୁତ ସାହାଯ୍ୟ କରୁଛି ଆମକୁ ବି। ତ ସାଙ୍ଗମାନେ ଦେଖନ୍ତୁ, ଚିକେନ ତ ଅଲରେଡ଼ି ହେଇସାରିଲା ନା। ତ ଯେହେତୁ ପାଣି ଟୋଟାଲ୍ ଦେଇନି, ଅଳ୍ପ ପାଣି ଟିକେ ଦେଇଦେବା।
ତ ପାଣି ଦେଲା ପରେ ଜଣାପଡ଼ିବ କେମିତି ହେଇଛି ଚିକେନ୍ ଆମ। ତ ସାଙ୍ଗମାନେ, ବର୍ତ୍ତମାନ ଚିକେନ୍ ତ ମୋର ରେଡ଼ି ହେଇଗଲା। ଦେଖନ୍ତୁ, ପାଣି ନାହିଁ, ଅଳ୍ପ ପାଣି, ଯେହେତୁ ରୁଟି ଖାଇବି। ବାସ୍, ଚିକେନ୍ ମୋର ରେଡ଼ି। ଆକୁ ଦେବା, ଗ୍ୟାସ୍କୁ ଦେବା ବନ୍ଦ କରି। ତ ସାଙ୍ଗମାନେ, ଆପଣଙ୍କ ଇନ୍ତଜାର ରହିଲି। ଭିଡ଼ିଓଟୁ ଫାଷ୍ଟ ଲାଷ୍ଟ ଦେଖିନା କମେଣ୍ଟ କରି ନିହାତି ଜଣାଇବେ। ତ ଟିକେ ଅଳ୍ପ ଥଣ୍ଡା ହେଇଯାଉ, ଯିବା ଖାଇବା। ଆଉ ହେଇଗଲା। ଆଉ ଦେଖନ୍ତୁ, ହାତରେ ଥାଳି ଧରା ଚାଲିଲି। ଏଇଟା ଆଉ ଗୋଟେ WB number ଗାଡ଼ି, ଯେଉଁଟାକି ଆମ ଟ୍ରକ୍ ଡ୍ରାଇଭର ଭାଇ ଜଣେ ଅଛନ୍ତି। ତ ତାଙ୍କଠୁ ଭାତ ଯେଉଁ ଆଣି ପକେଇବା। ଆଉ ରୁଟି ତ ଅଛି, ଭାତ, ରୁଟି, ଚିକେନ୍ ମସ୍ତ ହବ। ଆଉ ଦାଦା, ଦାଦା, ହାଇ ଦାଦା, କେમ છો? ମଜାમાં भालो छे। तो चावल ले लेंगे, उनका भी चिकन बन रहा है अभी। थोड़ा सा चावल दे देना। बस हो गई। रोटी है? नहीं नहीं, रोटी है। तो खाना चलो, भात रोटी साथ में मस्त ଖାଇବା ରେଡ଼ି। ଦେଖନ୍ତୁ, ରୁଟି ଅଛି, ଭାତ ଅଛି, ଚିକେନ କଷା ଅଛି। ତ ଚାଲନ୍ତୁ ଖାଇଦେବା, କେତେ ବଢ଼ିଆ ଆସେ। ମାନେ ମୁଁ ତ କିଛି ଖାଲି ଚିକେନ ବନେଇଥିଲି, ଭାତ ରୁଟି ପାର୍ସଲ ଆଣିଛି, ଭାତ ମାଗିନା ଆଣିଛି, ଯେଉଁଟାକି ତାଙ୍କ ଗାଡ଼ିରୁ। ଦେଖୁଛ, ଉଷୁନା ଚାଉଳ ଭାତ କେତେ ମସ୍ତ ହେଇଛି। ତ ଯିବା ଖାଇଦେବା। ତ ପହିଲା ତ ରୁଟି, ରୁଟିକି ଚିକେନ କଷା, ଯେଉଁଟାକି ମସଲା ଆଜି ଅଳ୍ପ ଅଛି, ମସଲା ଅଧିକା କିଛି ଦେଇନି। ତ ସାଙ୍ଗେ, ଚିକେନ ଆପଣ ମସ୍ତ ହେଇଛି। କହୁଥିଲେ ମସଲା କିଛି ଅଳ୍ପ କିଛି ନାହିଁ ବୋଲେ, ଅଳ୍ପ ମସଲାରେ ଅଲଗା ଗୋଟେ ଟେଷ୍ଟ। ଲଲିପପ୍ ପିସ୍ଟା। ତ ସାଙ୍ଗେ, ଚାଲନ୍ତୁ ଖାଇଦେବା ଏବେ। ଆଉ ଖାଇନା ତ ନା ଶୋଇବା ଅଛି। ଆଉ ସାଙ୍ଗମାନେ, ଖାନା ପିନା ସରିଗଲା। ଆଉ ଚିକେନକୁ ରୁଟି ମସ୍ତ ହେଇଥିଲା। ଖାଇନା ସେହୁ ଖାଇସାରିଲା ପରେ ମୋତେ ଭୋକ ହୁଏ, ଫେର ଯାହାହେଲେ ଗୋଟେ ଖାଇଲେ ଯାଇ ଚଳେ। ସେ ଅମୁଲ ହଉ, ଚିନି ହଉ, ସେଉ ହଉ, ମିକ୍ସଚର୍ ହଉ, ବିସ୍କୁଟ୍ ହଉ, ଯାହା ବି ହଉ, ଖାଇବାକୁ ନିହାତି ପଡ଼େ। ତ ଆଜି ସେଉ ଥିଲା। ତ ସାନ ଅଧିକା ଆଉ କିଛି କହିବିନି, ଭିଡ଼ିଓ ଲାଷ୍ଟ କଲି, ରହିଲି, ବାଏ ବାଏ, ଗୁଡ଼୍ ନାଇଟ୍। ଆଜି ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରି ନିହାତି ଜଣାଇବେ। ଜୟ ଜଗନ୍ନାଥ।